ପୁରୀ ଟାଉନ ଥାନା ପୋଲିସ ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ମୋବାଇଲ ଲୁଟ୍ କରୁଥିବା ଏହି ଗ୍ୟାଙ୍ଗ ହେଉଛନ୍ତି ପ୍ରେମୀ ଯୁଗଳ। ପୋଲିସର ସୂଚନା ଅନୁଯାୟୀ, ପ୍ରେମୀ ଯୁଗଳମାନେ ଅଭିନବ ଉପାୟରେ ମୋବାଇଲ ଲୁଟ୍ କରୁଥିଲେ, ଯାହାକୁ ଶୁଣି ପୋଲିସ ବି ତାଜୁବ। ପୋଲିସର ସୂଚନା ଅନୁଯାୟୀ, ଗିରଫ ପ୍ରେମୀ ଯୁଗଳ ମୁଖ୍ୟତଃ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମୋବାଇଲ ଲୁଟ୍ କରୁଥିଲେ। ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଏକୁଟିଆ ପାଇ ମହିଳା ଲୁଟେରା ଜଣକ ତାଙ୍କ ପାଖକୁ ଯାଉଥିଲା। ପରେ ସେ ଅସୁବିଧାରେ ଅଛି କହି ଘର ଲୋକଙ୍କ ସହ କଥା ହେବା ପାଇଁ ଅନୁରୋଧ କରି ମୋବାଇଲ ନେଉଥିଲା। ଟିକେ ଅନ୍ୟମନସ୍କ ହେଲେ ସଙ୍ଗେ ସଙ୍ଗେ ପୂର୍ବରୁ ବାଇକ୍ ନେଇ ପ୍ରସ୍ତୁତ ଥିବା ଯୁବତୀଙ୍କ ପୁରୁଷ ବନ୍ଧୁ ଯୁବତୀକୁ ବସାଇ ମୋବାଇଲ ନେଇ ଫେରାର ହୋଇଯାଉଥିଲା। ତେବେ ଗତକାଲି ପୁରୀ ଗୋଖାସାହିରେ ଏଭଳି ଅଭିନବ ଉପାୟରେ ମୋବାଇଲ ଲୁଟ୍ ପରେ ପୋଲିସ ଅନୁସନ୍ଧାନ କରିଥିଲା। ତେବେ ପୁରୀର ମଶାଣିଚଣ୍ଡୀ ଛକରେ ଦୁଇ ଜଣ ପ୍ରେମୀ ଯୁଗଳ ଲୁଟ୍ ମୋବାଇଲ ବିକ୍ରି କରୁଥିବା ବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଉଭୟ ପ୍ରେମୀ ଯୁଗଳଙ୍କୁ ଧରିବା ସହ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପୁରୀ ମଙ୍ଗଳାଘାଟ ତ୍ରିଦେବ ନଗରର ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ଓ ପିପିଲି ଡେଲ୍ଟା କଲୋନୀର ଲକ୍ଷ୍ମୀପ୍ରିୟା ବରାଳ। ତେବେ ପୋଲିସର ସୂଚନା ଅନୁଯାୟୀ, କୌଣସି ବ୍ୟକ୍ତି ଅଜଣା ଲୋକଙ୍କୁ ନିଜର ମୋବାଇଲ ଫୋନ ଦେବା ଉଚିତ ନୁହେଁ। ଏନେଇ ସତର୍କତା ଅବଲମ୍ବନ କରାଯିବା ଦରକାର। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।